ଆପଣଙ୍କ ପରିଚୟ?
ମୋ ନାଁ ପ୍ରଦୀପ କୁମାର ମହାପାତ୍ର, ସାଧାରଣ ସମ୍ପାଦକ, ସେକ୍ଟର 3 ଦୁର୍ଗା ପୂଜା କମିଟି।
ଆଜି ମାଙ୍କର ପୂଜା କେମିତି ରହିଛି ଆପଣଙ୍କର? କେତେ ବର୍ଷ ଧରି ଆପଣଙ୍କର ଏଠି ପୂଜା ହେଉଛି?
ଆମର ଏଇଟା ହେଉଛି 55 ବର୍ଷ ଏଇଟା ପଦାର୍ପଣ କଲା। ଆଉ ଆମର ଶାନ୍ତି ଶୃଙ୍ଖଳାରେ ଆମ ପୂଜା ଚାଲିଛି। ଆଉ ଆଜି ହେଉଛି ମାଆଙ୍କର ସପ୍ତମୀ ପୂଜା, ଆଉ କାଲି ହେବ ମାଆଙ୍କ ଅଷ୍ଟମୀ ପୂଜା, ନବମୀ, ଦଶମୀ, ନବମୀ ଦିନ କୁମାରୀ ପୂଜା ହେବ, ଦଶହରା ଦିନ ଅପରାଜିତା ବନ୍ଧନ ହେବ। ଆଉ
କୋଉ ଜାଗା, କୋଉ ସ୍ଥାନ?
ଆମର ହେଉଛି ଏଇଟା ହେଉଛି ସେକ୍ଟର 3 ଅଭିମନ୍ୟୁ ନଗର ଆଉ ରାଉରକେଲା ଟୁ। ଆମର ବିଗତ ବର୍ଷ 2022ରେ ବେଷ୍ଟ ଡିସିପ୍ଲିନ୍ ଦୁର୍ଗା ପୂଜା ଆମେ ମନୋନୀତ ହେଇଥିଲୁ। ଆଉ ଆମେ ମାଆଙ୍କର ଏଥରକ ପ୍ରତିମା 15 ଫୁଟ ଆମର ଅଛି, ଆଉ ଷ୍ଟେଜ୍ର ହାଇ ଫୁଟ ହେଉଛି, ହାଇଟ୍ ହେଉଛି 60 ଫୁଟ, ଚଉଡ଼ା ହେଉଛି 50 ଫୁଟ ଅଛି। ଆଉ ଆମର ଶାନ୍ତି ଶୃଙ୍ଖଳା ଭାବେ ଆମେ ଏଇଠି ମାଆଙ୍କ ପୂଜା କରୁ। ଆମର ଏଇଟା ହେଉଛି ସବୁଠୁ ଛୋଟିଆ ସେକ୍ଟର। ଆଉ
କଣ କହିବେ ସମସ୍ତ ରାଉରକେଲାବାସୀମାନଙ୍କୁ ଏବଂ
ମୁଁ ପ୍ରଥମେ ରାଉରକେଲାବାସୀଙ୍କୁ ଶାରଦୀୟ ପୂଜାର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ତା ସଙ୍ଗେ ସଙ୍ଗେ ରାଉରକେଲାବାସୀଙ୍କୁ ଗୋଟିଏ ଜିନିଷ କହିବି, ଶାନ୍ତି ଶୃଙ୍ଖଳା ଭାବେ ସେ ପୂଜାକୁ ଏନ୍ଜୟ କରିବେ ଆଉ ଟିକେ ଟ୍ରାଫିକ୍ ନିୟମ ବି ମାନିବେ, ଆମର ପ୍ରଶାସନର ବି ନିୟମ ଟିକେ ମାନିକି କରିବେ। ସେଇଟା ହେଲେ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବେ ପୂଜାଟିକୁ ଇଏ କରିପାରିବେ, ମନୋରଞ୍ଜନ କରିପାରିବେ।
କଣ କହିବେ ମାଙ୍କର ମେଳନ ପାଇଁ କି ଭକ୍ତମାନଙ୍କୁ?
ମାଆଙ୍କର ମେଳନ ପାଇଁ ହେଉଛି ଆମର 25 ତାରିଖ ହେଉଛି ଆମର ବିସର୍ଜନ ହେବ। ବିସର୍ଜନରେ ଆମେ ମାଆଙ୍କୁ ନେଇ 25 ତାରିଖ ଦିନ ରାତିରେ ଟିକେ ନେଇକି ପାଣିରେ ପକାଇବୁ ତାଙ୍କୁ। ଆଉ ତା ସଙ୍ଗେ ସଙ୍ଗେ ଆମର ଟିକେ ପ୍ରୋସେସନ୍ ବି ଅଛି। ସେକ୍ଟର 3 ତରଫରୁ ଟିକେ ନୂଆ ଷ୍ଟାଇଲ୍ର ଟିକେ ପ୍ରୋସେସନ୍ ବି ଏବେ କରିବାକୁ ଚାହୁଁଛୁ ଆଉ କରିବୁ ବି 25 ତାରିଖ ଦିନ। ଆଉ ଆମର ଫାଷ୍ଟ ହେଉଛି ଆମେ କାଲି ଅଷ୍ଟମୀ ପୂଜା, ଆଉ ରାତି 9ଟା କେତେ ଆମର ବଳିଦାନ ବି ହେବ, ସନ୍ଧି ପୂଜା ବି ହେବ। ଆଉ ନବମୀ ପୂଜା, କୁମାରୀ ପୂଜା ଆମର ହୁଏ, 9 ଜଣ କୁମାରୀକି ଆଣିକି ଆମେ ପୂଜା କରୁ ଏଇଠି। ଆଉ ଦଶହରା ଦିନ ଅପରାଜିତା ବନ୍ଧନ ହୁଏ, ଆଉ ଅପରାଜିତା ବନ୍ଧନ ପରେ ପରେ ମାଆଙ୍କୁ ଆମେ ବିସର୍ଜନ କରୁ।